ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାରିଙ୍ଗିଆ ଗ୍ରାମରେ ଗତ ଜୁଲାଇ 24 ତାରିଖରେ ଅଷ୍ଟମ ଶ୍ରେଣୀର ଛାତ୍ରୀକୁ ପୋଡ଼ି ମାରିଦେବା ନେଇ ଉକ୍ତ ଗ୍ରାମର ଦୟାନିଧି ଜେନାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଆଜି ସେହି ଗ୍ରାମର ଜଣେ କଲେଜ ଛାତ୍ରୀଙ୍କ ଦେହରେ ମୃତ୍ୟୁବରଣ କରିଥିବା ସେହି ଅଷ୍ଟମ ଶ୍ରେଣୀର ଛାତ୍ରୀ ଜ୍ୟୋତ୍ସ୍ନାଙ୍କର ପ୍ରେତାତ୍ମା ଆସିବାର ଭିଡିଓ ଭାଇରାଲ ହେବାକୁ ଲାଗିଛି।
ଏଇରା ବଲ ବଲ କରି ମାରିଦେଲା।
କଲେଜ ଛାତ୍ରୀଙ୍କ ଦେହରେ ସବାର ପରେ ଛାତ୍ରୀ ଜଣକ କହୁଛନ୍ତି ସେହି ଦିନର ଅଷ୍ଟମ ଶ୍ରେଣୀରେ ଛାତ୍ରୀଙ୍କର ମୃତ୍ୟୁର ରହସ୍ୟ।
ମୋ ଗୋଡ଼ଟା ଫିଟାଉନ, ମୁଁ ଯିମି କେମିତି?
ତାକୁ ଟେକି ନେଇ ଚାଲେ, ସଡ଼କ କତିକି ନେଇ ଚାଲେ ସେ ଖାଲି। ତା ବୁଢା ମାରି ଦେଇଥିଲା, ସେ ତା ଗୋଡଟା କହୁଛି ଫିଟେଇ ଦେ।
ଝିଅଟି କାନ୍ଦି କାନ୍ଦି ମୁଁ ମୋ ବାପା ମାଆକୁ ଦେଖା କରିବା ପାଇଁ ଆସିଛି। ମୋତେ ସେହିଦିନ କେହି ବଞ୍ଚେଇ ପାରିଲେନି। ସେହିଦିନ ସକାଳ ଦୟାନିଧିଙ୍କର ସ୍ତ୍ରୀ ମୋତେ ଡାକିଲା ପରେ ମୋ ଗୋଡ଼ ହାତ ବାନ୍ଧି ପକାଇ ଦେଇଥିଲେ। ତାପରେ ମୋତେ ତଣ୍ଟି ଚିପି ମାରିଦେଲେ। ତାପରେ କ'ଣ ହୋଇଛି ମୁଁ ଜାଣିନି। ଏସବୁ ସେହି କଲେଜ ଛାତ୍ରୀ କହୁଥିବା ସମୟରେ ଜୋରରେ କାନ୍ଦି ବୟାନ ଦେଉଥିଲା, ଯାହାକୁ ନେଇ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ତାଙ୍କ ଶରୀରରେ ସବାର ଥିଲା। ପରେ କଲେଜ ଛାତ୍ରୀ ଅସୁସ୍ଥ ଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।